ଭାରତ ବିରୋଧରେ ଚକ୍ରବ୍ୟୁହ କରୁଥିବା ଚୀନ ଏବେ ନିଜେ ଚକ୍ରବ୍ୟୁହରେ ଫସିଯାଇଛି, କାରଣ ଚୀନ ଚାରିପଟେ ଭାରତର ମିତ୍ର ରାଷ୍ଟ୍ର କରିସାରିଛନ୍ତି ଅଭେଦ୍ୟ ଘେରାବନ୍ଦୀ। ପଶ୍ଚିମରେ ଭାରତୀୟ ବୀର ସୈନିକ ଜଗି ରହିଛନ୍ତି। ପୂର୍ବ ଏବଂ ଦକ୍ଷିଣ ସୀମାରେ ଆମେରିକା, ଜାପାନ, ବ୍ରିଟେନ, ତାଇୱାନ ଏବଂ ଅଷ୍ଟ୍ରେଲିଆ ମଧ୍ୟ ଚୀନକୁ ବର୍ବାଦ କରିଦେବା ପାଇଁ ସମରସଜ୍ଜା କରିଛନ୍ତି। ଫଳରେ ଭୂମାଫିଆ ଚୀନର ଓଲଟା ଗଣତି ଏକ ପ୍ରକାର ଆରମ୍ଭ ହୋଇସାରିଛି।
ଲଦାଖରେ ଚୀନ ସହିତ ଟକରାଟକରି ଭିତରେ ସେନାକୁ ହାଲୁକା ଓଜନର ଯୁଦ୍ଧ ଟ୍ୟାଙ୍କ କିଣିବା ପାଇଁ ଅନୁମତି ଦିଆଯାଇଥିଲା। ସେନା ଏଭଳି ଟ୍ୟାଙ୍କ କିଣିବାକୁ ଚାହୁଁଛି, ଯାହାକୁ ଆକାଶ ମାର୍ଗରେ ମଧ୍ୟ ପରିବହନ କରିହେବ। ଅର୍ଥାତ୍ ଆବଶ୍ୟକ ସମୟରେ ଏହାକୁ ଫରୱାର୍ଡ ବେସ୍ରେ ଲ୍ୟାଣ୍ଡ କିମ୍ବା ଏୟାରଡ୍ରପ୍ ମଧ୍ୟ କରିହେବ। କାରଣ ଚୀନ ତାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପକ୍କା ରାସ୍ତା ସବୁ ନିର୍ମାଣ କରିସାରିଛି। ହେଲେ ଭାରତ ଏବେ ବି ଏଲ୍ଏସିକୁ ସଂଯୋଗ କରିବା ପାଇଁ ରାସ୍ତାମାନ ତିଆରି ଚଳାଇଛି। ଏପରି ସ୍ଥଳେ ଯୁଦ୍ଧ ହେଲେ କିଭଳି ଏହିସବୁ ଟ୍ୟାଙ୍କକୁ ସୀମାରେ ପହଞ୍ଚାଇ ହେବ, ତାକୁ ନଜରରେ ରଖାଯାଇଛି। ଏହି ଟ୍ୟାଙ୍କର ବିଶେଷତ୍ୱ ହେଲା, ଏଗୁଡ଼ିକୁ ବିଶେଷ ଭାବେ ପାହାଡ଼ି ଇଲାକାରେ ଯୁଦ୍ଧ ପାଇଁ ନିର୍ମାଣ କରାଯାଇଛି। ଲଦାଖ ଭଳି ଅଞ୍ଚଳରେ ଏସବୁ ହାଲୁକା ଓଜନର କିନ୍ତୁ ଶତ୍ରୁ ଶିବିରକୁ ଧ୍ୱଂସ କରିବାର କ୍ଷମତା ରଖୁଥିବା ଲଢୁଆ ଟ୍ୟାଙ୍କର ବିଶେଷ ଆବଶ୍ୟକତା ରହିଛି। ଏବେ ଟିକେ ଜାଣି ରଖନ୍ତୁ ଭାରତର T-90 ଓ T-72 tanker ସାମର୍ଥ୍ୟ। T-90 third ଜେନେରେସନର ରୁଷିଆ ତିଆରି ଟ୍ୟାଙ୍କ। ଶକ୍ତି 18 ହର୍ସ ପାୱାର, ବେଗ 60 କିଲୋମିଟର ଘଣ୍ଟା ପ୍ରତି, ଅସ୍ତ୍ର 12.7 millimetre quad heavy machine gun. T-72 second ଜେନେରେସନର ରୁଷିଆ ନିର୍ମିତ ଟ୍ୟାଙ୍କ। ଶକ୍ତି 18.8 ହର୍ସ ପାୱାର, ବେଗ ଘଣ୍ଟା ପ୍ରତି 60 କିଲୋମିଟର, ଅସ୍ତ୍ର 25 ମିଲିମିଟର 2446M ଏବଂ 2446M5 smooth bore gun. ଯେଉଁ ପେଙ୍ଗଙ୍ଗ ହ୍ରଦର ଫିଙ୍ଗର ପଏଣ୍ଟ 4ରୁ 8 ମଧ୍ୟରେ ଚୀନ ସେନା ଦାଦାଗିରି ଦେଖାଉଥିଲା, ସେଇଠାରେ ହିଁ ଲୁଙ୍ଗକକ୍ ପୋଷ୍ଟ ନିକଟରେ ଭାରତର ଏହି ଶକ୍ତି ପ୍ରଦର୍ଶନ ପାଖାପାଖି 15 ମିନିଟ୍ ଧରି ଚାଲିଥିଲା। ଟ୍ୟାଙ୍କରରେ ଫରଫର ହୋଇ ଉଡ଼ୁଥିବା ତ୍ରିରଙ୍ଗା ହିଁ ଦର୍ଶାଉଥିଲା ଯେ ଭାରତର ଜୋଶ କେତେ ହାଇ ରହିଛି। ଏହି ପ୍ରସ୍ତୁତି କେବଳ ଲଦାଖରେ ନୁହେଁ, ଲଦାଖରୁ ଆରମ୍ଭ କରି ଦୌଲତବେଗ ଓଲ୍ଡି ଏବଂ ଅରୁଣାଚଳ ପ୍ରଦେଶର କିବିଥୁ ପର୍ଯ୍ୟନ୍ତ ଭାରତର 20,000 ବୀର ସୈନିକଙ୍କ ସତର୍କ ନଜର ଚାଲାକ ଚୀନର କୌଣସି ପ୍ରକାର ହରକତରୁ ଭାରତୀୟ ସୀମାକୁ ସୁରକ୍ଷା ଯୋଗାଇ ଆସୁଛି। ଆଉ ଚୀନକୁ ଖବରଦାର କରୁଛି ଯେ ମେ ପୂର୍ବ ସ୍ଥିତାବସ୍ଥାକୁ ଫେରି ନଗଲେ ପରିସ୍ଥିତି ସାଂଘାତିକ ହୋଇପାରେ। Bureau report, Kanak News.